ଫିଲ୍ମ ଷ୍ଟାଇଲରେ ବଜାରରେ ଏକାଧିକ ଗାଡ଼ିକୁ ଉଡ଼ାଇଲା ଏହି ଧଳା ରଙ୍ଗର କାର। ଆପଣମାନେ ଦେଖିପାରୁଥିବେ କେଉଁଭଳି ଦୁର୍ଘଟଣା ଘଟିଛି। ଆଉ ସେ ଦୁର୍ଘଟଣା ଦେଖି ଶହ ଶହ ଲୋକଙ୍କର ଲୋମ ମୂଳ ଟାଙ୍କୁରି ଉଠୁଛି। ଶହ ଶହ ଲୋକେ ସେହି ସ୍ଥାନରେ ଠିଆ ହୋଇଛନ୍ତି। ଆଉ ବଜାର ଉପରେ ଏକାଧିକ ବାଇକକୁ ଫିଲ୍ମ ଷ୍ଟାଇଲରେ ଉଡ଼ାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ରାସ୍ତାର ଏଣେ ତେଣେ ପଡ଼ି ରହିଛି ବାଇକ୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ବଜାର ଭିତରେ ଘଟିଛି ଭୟଙ୍କର ଦୁର୍ଘଟଣା। ପୁରା ହିରୋ ଷ୍ଟାଇଲରେ ବଜାରରେ ଚଲାଉଥିଲେ କାର। ସାମ୍ନାକୁ ଯିଏ ଆସୁଥିଲା ତାକୁ ଉଡ଼ାଉଥିଲେ। ଏମିତି କେମିତି ଚଲାଉଥିଲେ ଗାଡ଼ି? ରାସ୍ତାଘାଟରେ ଲୋକଙ୍କୁ ମାନୁନଥିଲେ। ଗାଡ଼ି ସମ୍ମୁଖରୁ ଯିଏ ଆସିଲେ ତାକୁ ଉଡ଼ାଇଲେ। ଏମିତିକି ଏକାଧିକ ବାଇକ୍ ଉଡ଼ାଇଛନ୍ତି। ଚଳନ୍ତା ଅବସ୍ଥାରେ ବାଇକ୍କୁ ଧକ୍କା ଦେଇଛି। ଗୋଟିଏ ବାଇକ୍ ନୁହେଁ, ଏକାଧିକ ବାଇକ୍କୁ ଧକ୍କା ଦେଇଥିବାରୁ ଘଟଣାସ୍ଥଳରେ ରକ୍ତାକ୍ତ ହୋଇପଡ଼ିଛନ୍ତି ବାଇକ୍ ଚାଳକମାନେ। ଏମିତି ଦୁର୍ଘଟଣା ଘଟିଛି ଯେ ବଜାର ମଝିରେ ଗୋଟିଏ ପରେ ଗୋଟିଏ ବାଇକ୍କୁ ଉଡ଼ାଇଦେଲା ଏହି ଧଳା ରଙ୍ଗର କାର। ଗୋଟିଏ ନୁହେଁ, ସିରିଜ ଦୁର୍ଘଟଣା ଘଟାଇଛି। ବାଇକ୍କୁ ଧକ୍କା ଦେଇ ବାଇକ୍ ଆରୋହୀଙ୍କୁ ରକ୍ତାକ୍ତ କରି ପକାଇଛି ଏହି ଧଳା ରଙ୍ଗର କାର। ଖାଲି ଏତିକି ନୁହେଁ, ଦୁର୍ଘଟଣାରେ ଏକାଧିକ ବାଇକ୍କୁ ଉଡ଼ାଇଛି। ଆଉ ଏହାପରେ ବଜାର ଭିତରେ ଥିବା ଏକ ଗ୍ରୋସରୀ ଦୋକାନକୁ ପଶିଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଶହ ଶହ ଲୋକେ ଏଭଳି ଦୁର୍ଘଟଣା ସ୍ଥାନରେ ରୁଣ୍ଡ ହୋଇଛନ୍ତି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ ଯେ କେତେ ଭୟଙ୍କର ଦୁର୍ଘଟଣା ଘଟିଛି। କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଗଣେଶ ପୂଜା ପୂର୍ବରୁ ଏଭଳି ଦୁର୍ଘଟଣା ଘଟିଛି। ଏତେ ବଡ଼ ଦୁର୍ଘଟଣାରେ ଦୋକାନଟି ମଧ୍ୟ ଭାଙ୍ଗି ଯାଇଛି। ଏଭଳି ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା ଗୋପ ବେଗୁନିଆ ଛକ ନିକଟରେ। ଏକାଧିକ ବାଇକ୍ ଆରୋହୀଙ୍କୁ ଗୁରୁତର କରି ପକାଇଛି ଏହି ଧଳା ରଙ୍ଗର କାର। ଗ୍ରୋସରୀ ଦୋକାନ ଭିତରେ ପଶିଯାଇଛି। ଆହତମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ଗୋପ ମେଡିକାଲରେ ଭର୍ତ୍ତି କରିଛନ୍ତି। ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ତେବେ ଦୁର୍ଘଟଣାକାରୀ ଜଣକ ହେଲେ ରବୀନ୍ଦ୍ରନାଥ ବାହିନୀପତି। ଗୋପ ଶିକ୍ଷା ମଣ୍ଡଳ ଅଧୀନସ୍ଥ ଭୈରବ ନୋଡାଲ ସିଆରପି ଭାବେ କାର୍ଯ୍ୟ କରନ୍ତି। କୋଣାର୍କ ଅଞ୍ଚଳର ବ୍ୟକ୍ତି ଅଟନ୍ତି। ନିମାପଡ଼ାରୁ କୋଣାର୍କ ଅଞ୍ଚଳରେ ନିୟମିତ ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି। ତେବେ ଗୋପ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର ହୋଇଛନ୍ତି। ଗୁରୁତର ଆହତମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ପୁରୀ ଜିଲ୍ଲା ଗୋପରୁ ସଚିନ ଗୋଛାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।